अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, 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 ସତ କୁହ। ବିଷ୍ଣୁ, ସତ କୁହ। ବିଷ୍ଣୁ, ପ୍ଲିଜ। ବିଷ୍ଣୁ, ବିଷ୍ଣୁ, ସତ କୁହ। ବିଷ୍ଣୁ, ପ୍ଲିଜ, ପ୍ଲିଜ, ସତ କୁହ। ବିଷ୍ଣୁ, ବିଷ୍ଣୁ।
ଏସବୁ ମୁଁ କ'ଣ ଶୁଣୁଛି? ଅଂଶୁ ତ ଆଗରୁ ଖାଲି ନିଦରେ ବାଉଳି ହେଇ ବିଷ୍ଣୁଙ୍କ ନାଁ କହୁଥିଲା, ଆଉ ଏବେ ପୁଣି ବିଷ୍ଣୁଙ୍କୁ ପଚାରିଲା ଭଳି କହୁଛି, ବିଷ୍ଣୁ ସତ କୁହ। ଅଂଶୁ ସ୍ୱପ୍ନରେ ବିଷ୍ଣୁଙ୍କ ସାଙ୍ଗରେ କୋଉ ସତ ବିଷୟରେ କଥା ହଉଛି? ସିଏ କୋଉ ସତ ଜାଣିବାକୁ ଚାହୁଁଛି? ଅଂଶୁ ବି ତାହେଲେ କ'ଣ ବିଷ୍ଣୁଙ୍କୁ ଭଲ ଭାବରେ ଜାଣିସାରିଛି? ସିଏ ବି ସ୍ୱପ୍ନରେ ଯୋଉ ବିଷ୍ଣୁଙ୍କ ନାଁ କହୁଛି, ସିଏ କ'ଣ ବିଷ୍ଣୁ ପାହାଡ଼ ସିଂ, ଅନ୍ୟ କୋଉ ବିଷ୍ଣୁ ନୁହଁ?
ଏଇ ଫୋନ୍ ମୋ ଫ୍ରେଣ୍ଡ ବଂଶୁଙ୍କର। ୟାକୁ ସମ୍ଭାଳିକି ରଖିବା ପାଇଁ ସିଏ ମୋତେ ଦେଇଛନ୍ତି। ମୋତେ ଏଇ ଫୋନ୍ଟା ଲୁଚେଇ ରଖିବାକୁ ହବ, ମାମା ଯେମିତି ଏଇଟା ଦେଖି ନ ପାଆନ୍ତି। ଯଦି ଦେଖିନିଅନ୍ତି, ଗୁଡ଼ାଏ ପ୍ରଶ୍ନ ପଚାରିବେ ଆଉ ମୋ ଉପରେ ରାଗିବେ। ଏଠି ତ କେହି କୋଉଠି ନାହାନ୍ତି। ମୁଁ ଏବେ ରେକର୍ଡ଼ିଂ ସ୍କେଚ୍ ଆର୍ଟିଷ୍ଟକୁ ଶୁଣେଇବା ଆଗରୁ ନିଜେ ଥରେ ଶୁଣିନିଏ।
ଠିକ୍ ପରି ଭଳି ଗାଁର ଏଇ ଧୂଳି ମାଟିରେ ବଡ଼ ହେଇଥିବା ସରଳ ଝିଅଟିଏ। ତା ମନରେ କୌଣସି ଛନ୍ଦ କପଟ କିଛି ବି ନାହିଁ। ନୀଳକଇଁ ଭଳି ଟଣା ଟଣା ଆଖିରେ ତାର ଅନେକ ସ୍ୱପ୍ନ। ଓଠ ତାର ଯେମିତି ନାଲି ଗୋଲାପ ପାଖୁଡ଼ା, ମୁହଁ ଯେମିତି ତାର ଢଳ ଢଳ ପଦ୍ମ କଢ଼ିଟିଏ।
ଇଏ ତ ବିଷ୍ଣୁଙ୍କ ଭଏସ।
ଆଉ ତା ଚୁଟି।
ଅଂଶୁ, ମତେ ଏଠୁ କିଛି ଗୋଟେ ଭଏସ ଶୁଭୁଥିଲା, କିଏ କିଛି କହିଲା ଭଳିଆ ମନେ ହଉଥିଲା। ତୁ ସେଇଟା ଶୁଣିଛୁ ନା?
ନାଇଁ ତ ମାମା, ମୁଁ ତ ସେମିତି କିଛି ଶୁଣିନି।
ମୁଁ ସତରେ ବୁଝିପାରୁନି ଏସବୁ କ'ଣ ହଉଛି। ଅଂଶୁ ନିଦରେ ବାଉଳି ହେଇ ବିଷ୍ଣୁଙ୍କ ନାଁ କହୁଛି, ତାଙ୍କୁ କୋଉ ସତ ବିଷୟରେ ପଚାରୁଛି। ଏବେ ମତେ ବି ଏମିତି ଦିନରେ ସ୍ୱପ୍ନ ଦେଖିଲା ଭଳି ବିଷ୍ଣୁଙ୍କ ଭଏସ ଶୁଣାଯାଉଛି। କିନ୍ତୁ ଏଇଟା କେମିତି ସମ୍ଭବ? କ'ଣ ପାଇଁ ମୋ ସାଙ୍ଗରେ ଏମିତି ସବୁ ହଉଛି?
ଓହୋ, ମଣିଷ ବଞ୍ଚିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।